ସୁପ୍ରଭାତ ପିଲାମାନେ, ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା ନା ଭୂଗୋଳ। ଠିକ୍ ଅଛି, ଭୂଗୋଳର ବାୟୁମଣ୍ଡଳର ଆମେ 8ଟି ପାର୍ଟରେ କ୍ଲାସ୍ଟିକୁ କଣ୍ଟିନ୍ୟୁ କରୁଅଛୁ। ଠିକ୍ ଅଛି, ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂତନ ଭାବେ ଯୋଡ଼ି ହେଇଛ ଏବଂ ଏଇ 8ଟି ପାର୍ଟକୁ ଦେଖିନାଅ କିମ୍ବା ପୂର୍ବରୁ କୌଣସି ଟିକେ ଭିଡ଼ିଓକୁ ଦେଖିନାଅ, ତୁମମାନେ କ'ଣ କରିବ? ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ସବସ୍କ୍ରାଇବ୍ କରିନେଇ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ସବୁ କିଛି ସପ୍ତମ ଶ୍ରେଣୀର ଭିଡ଼ିଓଟା କ'ଣ ଅପଡ଼େଟ୍ ହେଇଯାଇଛି। ତୁମମାନେ କ୍ଲାସ୍ଟିକୁ କଣ୍ଟିନ୍ୟୁ ଭାବରେ କର ଏବଂ ଲାଇକ୍ କର। ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କର, ଯାହାଫଳରେ କି ପାଣ୍ଡେମିକ୍ ସିଚୁଏସନ୍ରେ ସମସ୍ତଙ୍କର ପାଠପଢ଼ାରେ ବାଧାପ୍ରାପ୍ତ ହେଉଥିବ, ଯାହାଫଳରେ ତୁମମାନେ ପଢ଼ିବା ସହିତ ଅନ୍ୟମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦେଇପାରିବ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, ପାଠ ଆରମ୍ଭ କରିବା। ଆଜିଠୁ ଆମେ ପାର୍ଟ 9ରେ କ'ଣ ପଢ଼ିବା? ଘନୀଭବନର ସ୍ୱରୂପ ହେଲା, ଘନୀଭବନର ପ୍ରରୂପ ହେଲା, ଘନୀଭବନର ପ୍ରରୂପ ବିଷୟରେ ଆଜିଠୁ ପଢ଼ିବା। ତ ତା ପୂର୍ବରୁ କହି ରଖୁଛି କି ଯଦି ତୁମମାନଙ୍କର କିଛି ଡାଉଟ୍ ହେଉଛି ନା, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି ହେଲା, ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ ହେଇଯାଅ ଏବଂ ତୁମମାନଙ୍କ ସବୁ କିଛି ଡାଉଟ୍ କ୍ଲିୟର ହେଇପାରିବ। ଠିକ୍ ଅଛି, ଘନୀଭବନର ପ୍ରରୂପ ପଢ଼ିବା। ପ୍ରଥମେ ସେ କାକର ହେଲା, କାକର ପଢ଼ିବା ହେଲା। ହେମନ୍ତ ଓ ଶୀତ ଋତୁର ରାତି ବେଳା ତାପ ବିକିରଣ କରି ଭୂପୃଷ୍ଠ ଶୀତଳ ହୁଏ। ହେମନ୍ତ ଆଉ ଶୀତ ଋତୁରେ ହେଲା, ଯେତେବେଳେ ହେମନ୍ତ ଋତୁ ରାତି ବେଳା, ଶୀତ ଋତୁ ରାତି ବେଳାରେ ତାପ ବିକିରଣ ହୋଇଥାଏ ହେଲା, ଏବଂ ଭୂପୃଷ୍ଠରେ ଶୀତଳ ଶୀତଳ ହେଇଯିବ। ତାପ ବିକିରଣ ମାନେ କ'ଣ? ଭୂପୃଷ୍ଠର ଯେଉଁ ତାପଟି ସେ କ'ଣ କରିନେବ? ଆମର କ'ଣ କରିବ? ବାୟୁମଣ୍ଡଳକୁ ନେଇଯିବ, ଯାହାଫଳରେ କ'ଣ ଭୂପୃଷ୍ଠଟି କ'ଣ ଥଣ୍ଡା ହେଇଯିବ। ତ ଶୀତଳ ଭୂପୃଷ୍ଠକୁ ଲାଗି ରହିଥିବା ବାୟୁ ମଧ୍ୟ ଶୀତଳ ହୁଏ। ଯେଉଁ ଭୂପୃଷ୍ଠକୁ ଯେଉଁ ବାୟୁଟି ଲାଗି ରହିଛି, ସେଇ ମଧ୍ୟ ଯେହେତୁ ଭୂପୃଷ୍ଠଟି ଶୀତଳ ହେଲା ମାନେ କ'ଣ ବାୟୁଟି ବି ସେଇ ପାଖାପାଖି ବାୟୁଟା ବି ଶୀତଳ ହେଇଯିବ। ତେବେ ଶୀତଳ ହେବା ଯୋଗୁଁ ବାୟୁର ତାପମାତ୍ରା ଶିଶିରାଙ୍କ ତଳକୁ ଖସି ଆସେ। ଫଳରେ ଜଳୀୟବାଷ୍ପ କ୍ଷୁଦ୍ର କ୍ଷୁଦ୍ର ଜଳବିନ୍ଦୁ ଆକାରରେ ଘନୀଭୂତ ହୁଏ। ଏଗୁଡ଼ିକୁ ଶୀତଳ ପଦାର୍ଥ ବା ଘାସ ପତ୍ରରେ ଲାଗି ରହିଥାଏ, ଯେଉଁଟା କାକର ବା ଶିଶିର ବୋଲି କୁହାଯାଇଥାଏ। କାକର ବା ଶିଶିର ଯେଉଁଟା କାକର, ଯେଉଁଟା ସକାଳୁ ସକାଳୁ ଉଠିବ ଦେଖିବ ଶୀତ ଦିନରେ, ଦେଖ ଗଛ ଉପରେ ବିନ୍ଦୁ ବିନ୍ଦୁ ଏଇସବୁ ଲାଗିକି ରହିଥିବ, ତାକୁ କାକର ବା ଶିଶିର ବୋଲି କହୁଛ। ଲମ୍ବା ଶୀତ ରାତି, ନିର୍ମଳ ଆକାଶ ଏବଂ ସ୍ଥିର ବାୟୁ କାକର ସୃଷ୍ଟି ପାଇଁ ଅନୁକୂଳ ହେଲା। କାକର ସୃଷ୍ଟି ପାଇଁ ହେଲା ମାନେ କିପରି ମାନେ ଅନୁକୂଳ ପରିବେଶ କ'ଣ ନା ଲମ୍ବା ଶୀତ ରାତି ହେଇଥିବ, ନିର୍ମଳ ଆକାଶ ହେଇଥିବ, ସ୍ଥିର ବାୟୁ ହେଇଥିବ। ବୁଝିପାରିଲ? ତା ସେ କୁହୁଡ଼ି କ'ଣ? କୁହୁଡ଼ି ଅଛି ଶୀତ ଋତୁରେ ପୃଥିବୀ ତାପ ବିକିରଣ କରି ଥଣ୍ଡା ହୁଏ। ଶୀତ ଋତୁରେ କ'ଣ ହେଉଛି? ପୃଥିବୀ ତାପ ବିକିରଣ କରି ଥଣ୍ଡା ହେଇଯାଉଛି, ମାନେ ଭୂପୃଷ୍ଠଟି ଥଣ୍ଡା ହେଇଯାଉଛି। ସେତେବେଳେ ଶୀତଳ ଭୂପୃଷ୍ଠକୁ ଲାଗିଥିବା ବାୟୁ ମଧ୍ୟ ଥଣ୍ଡା ହୋଇଥାଏ। ଏବେ କହିକି ଆସିଲି ନୁହେଁ କି, ଯେତେବେଳେ ଭୂପୃଷ୍ଠ ଥଣ୍ଡା ହେଉଛି, ତା ପାଖରେ ଥିବା ବାୟୁ ଗୁଡ଼ିକ ମଧ୍ୟ ବି ଥଣ୍ଡା ହେଇଯାଉଛି। ବାୟୁର ତାପମାତ୍ରା ଶିଶିରାଙ୍କ ତଳକୁ ଖସି ଜଳୀୟ ବାଷ୍ପ ଘନୀଭୂତ ହୁଏ। ହେଲା, ବାୟୁର ଯେଉଁ ତାପମାତ୍ରା ରହିଛି ଶିଶିରାଙ୍କ ତଳକୁ ଖସି ଆସିବ, ଜଳୀୟ ବାଷ୍ପଟି କ'ଣ ହେଇଯିବ? ଘନୀଭୂତ ହେଇଯିବ। ଯାହାଫଳରେ କ'ଣ ହେଇଛି? ବାୟୁରେ ଭାସମାନ ଅବସ୍ଥାରେ ବୁଲୁଥିବା ଧୂଳିକଣାକୁ ଆଶ୍ରୟ କର। ଏଗୁଡ଼ିକ ଭୂପୃଷ୍ଠର ଅଳ୍ପ ଉଚ୍ଚତାରେ ଭାସି ବୁଲନ୍ତି। ହେଲା, ବାୟୁରେ କ'ଣ ହେଇଛି? ଭାସମାନ ଅବସ୍ଥାରେ କିଛି ଧୂଳିକଣା ଅଛନ୍ତି। ଆରେ ବାୟୁରେ ଧୂଳିକଣା ଗୁଡ଼ିକ ଅଛନ୍ତି ନା ନାହିଁ? ସେଇ ଧୂଳିକଣା ଗୁଡ଼ିକ କ'ଣ କରିବେ ନା ଭୂପୃଷ୍ଠର ଅଳ୍ପ ଉଚ୍ଚକୁ ଆସି ବୁଲନ୍ତି ଏବଂ ସେତେବେଳେ କ'ଣ କରିବେ? ଜଳୀୟବାଷ୍ପର ଏହି ପରିବର୍ତ୍ତିତ ରୂପକୁ କୁହୁଡ଼ି ବୋଲି କୁହାଯାଇଥାଏ। ଭୂପୃଷ୍ଠର ତାପ ବିକିରଣରୁ ସୃଷ୍ଟି ହୋଇଥିବା ଏହାକୁ ବିକିରଣ କୁହୁଡ଼ି ବୋଲି କୁହାଯାଇଥାଏ। କାହିଁକି ନା ଭୂପୃଷ୍ଠରୁ ତାପକୁ ବିକିରଣ କଲା ପୃଥିବୀ। ବୁଝିପାରିଲ ବୁଝିଗଲଣି କୁହ? ତେଣୁ ତାକୁ ଆମେ କ'ଣ କହିବା? ବିକିରଣ କୁହୁଡ଼ି ବୋଲି କହିବା। ଏହା ପାଇଁ ଲମ୍ବା ଶୀତ ରାତି, ନିର୍ମଳ ଆକାଶ ଓ ଧୀର ବାୟୁ ପ୍ରବାହ ଆବଶ୍ୟକ। ଠିକ୍ ଅଛି, କ'ଣ କ'ଣ ୟା ପାଇଁ କେଉଁ କେଉଁ ଆମର ପରିବେଶ ଆବଶ୍ୟକ ଅଛି ନା ଲମ୍ବା ଶୀତ ରାତି, ନିର୍ମଳ ଆକାଶ, ଧୀର ବାୟୁ ପ୍ରବାହ। ଏଇଟା ମୁଁ କହିକି ଆସିଲି ତୁମକୁ, ପୂର୍ବରେ ବି ମଧ୍ୟ କହିକି ଆସିଲି ହେଲା, କାକରରେ ମଧ୍ୟ କହିକି ଆସିଲି। ତାପରେ ଆସିବା କ'ଣ? ଶୀତଳ ବାୟୁ ଓ ଉଷ୍ମ ଆର୍ଦ୍ର ବାୟୁର ମିଶ୍ରଣରେ ମଧ୍ୟ କୁହୁଡ଼ି ସୃଷ୍ଟି ହୋଇଥାଏ। ଏହାକୁ ଅଭିବହନ କୁହୁଡ଼ି ବୋଲି କହିଥାଏ। ଏହାକୁ କ'ଣ କହିଥାଏ? ଅଭିବହନ କୁହୁଡ଼ି ବୋଲି କୁହାଯାଇଥାଏ। କୁହୁଡ଼ି ଅତି ପତଳା ହେଲେ ତାକୁ ମିଷ୍ଟ ବୋଲି କୁହାଯାଇଥାଏ। କୁହୁଡ଼ି ଯଦି ଅଧିକ ପତଳା ହେବ ତାହେଲେ ତାକୁ କ'ଣ କୁହାଯିବ? ମିଷ୍ଟ ବୋଲି କୁହାଯିବ। ମନେ ରହିଲା? ଏବେ ଆସିବା ମେଘ। ମେଘ କ'ଣ ପିଲାମାନେ ନା ଆକାଶରେ ଭାସମାନ ଅବସ୍ଥାରେ ଥିବା ଜଳକଣା ଓ ତୁଷାର କଣାର ସମାହାରକୁ ମେଘ କୁହାଯାଏ। ହେଲା, ଆକାଶରେ ଭାସମାନ ଅବସ୍ଥାରେ ଥିବା ଜଳକଣା ଆଉ ତୁଷାର କଣାର ସମାହାରକୁ ମେଘ ବୋଲି କୁହାଯାଇଥାଏ। ଆଉ ଥରେ କହିଦେଉଛି, ମେଘ କାହାକୁ କୁହାଯାଏ ନା ଆକାଶରେ ଭାସମାନ ଅବସ୍ଥାରେ ଥିବା ଜଳକଣା ଓ ତୁଷାର କଣାର ସମାହାରକୁ ମେଘ ବୋଲି କୁହାଯାଏ। କୌଣସି କାରଣରୁ ବାୟୁ ଉର୍ଦ୍ଧ୍ୱଗାମୀ ହେଲେ ପ୍ରସାରିତ ହୋଇ ଥଣ୍ଡା ହୁଏ। ହେଲା, କୌଣସି କାରଣରୁ କୌଣସି ବାୟୁଟି ଉର୍ଦ୍ଧ୍ୱଗାମୀ ହେଉଛି, ଉର୍ଦ୍ଧ୍ୱଗାମୀ ହେଲେ ପ୍ରସାରିତ ହେଇଯାଉଛି। ଫଳରେ ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ଜଳକଣାରେ ପରିଣତ ହୁଏ। ହେଲା, ଏବଂ ଏଗୁଡ଼ିକ ବହୁତ ହାଲୁକା ହୋଇଥିବାରୁ ଆକାଶରେ ଭାସମାନ ଅବସ୍ଥାରେ ରହିଥାନ୍ତି। କେଉଁଗୁଡ଼ାକ? ଏଇ ଜଳୀୟ ବାଷ୍ପ ଗୁଡ଼ିକ ହେଲା ଆମର ଜଳକଣାରେ ପରିଣତ ହେଉଛି, ସେଗୁଡ଼ିକ କ'ଣ ହାଲୁକା ହେଇଯାଉଛି। ହାଲୁକା ହେଇ କ'ଣ, ହାଲୁକା ହେଲେ କ'ଣ ଆକାଶରେ ଭାସମାନ ଅବସ୍ଥାରେ ରହୁଛନ୍ତି। ବୁଝିପାରିଲ ବୁଝିପାରିଲନି କୁହ? ତାପରେ ଆସିବା ଆକାଶର ଆକାର ଅନୁସାରେ ମେଘ ଦୁଇ ପ୍ରକାର ହେଲା। ଆକାର ଅନୁସାରେ ମେଘକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ସ୍ଥରୀଭୂତ ମେଘ, ଆଉ ଗୋଟିଏ ହେଉଛି କ'ଣ? ପୁଞ୍ଜୀଭୂତ ମେଘ। ଗୋଟେ ହେଉଛି ସ୍ଥରୀଭୂତ ମେଘ, ଆଉ ଗୋଟେ ହେଉଛି ପୁଞ୍ଜୀଭୂତ ମେଘ। ହେଲା, ତେବେ ଆକାର ଅନୁସାରେ ମେଘକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ଥରୀଭୂତ ମେଘ, ଆଉ ଗୋଟେ ହେଉଛି ପୁଞ୍ଜୀଭୂତ ମେଘ। ତ ଆକାଶର ବିସ୍ତୀର୍ଣ୍ଣ ଅଞ୍ଚଳରେ ସ୍ତର ସ୍ତର ହୋଇ ଭାସୁଥିବା ମେଘକୁ ସ୍ତରୀଭୂତ ମେଘ କୁହାଯାଏ। ଆକାଶର ବିସ୍ତୀର୍ଣ୍ଣ ଅଞ୍ଚଳରେ ସ୍ତର ସ୍ତର ହୋଇ ଭାସୁଥିବା ମେଘକୁ କ'ଣ କୁହାଯାଉଛି? ସ୍ତରୀଭୂତ ମେଘ। ହେଲା, ଆକାଶର ବିସ୍ତୀର୍ଣ୍ଣ ଅଞ୍ଚଳରେ ସ୍ତର ସ୍ତର ହୋଇ ଭାସୁଥିବା ମେଘକୁ ସ୍ତରୀଭୂତ ମେଘ ବୋଲି କୁହାଯାଉଛି। ଏଗୁଡ଼ିକ ଅତି ପତଳା ଏବଂ ଏଥିରେ ଜଳକଣାର ପରିମାଣ କମ୍ ଥାଏ। ହେଲା, ଯେଉଁ ସ୍ତରୀଭୂତ ମେଘରେ କ'ଣ ହେଉଛି, ସେଟାକୁ ଅତି ପତଳା ଥାଏ ଏବଂ ଜଳକଣାର ପରିମାଣ ସେଇ ସ୍ତରୀଭୂତ ମେଘରେ କମ୍ ଥାଏ, ମନେ ରଖିବ। ହେଲା, ତ କେତେକ ମେଘ ତୁଳା ଗଦା ସଦୃଶ ମେଞ୍ଚା ମେଞ୍ଚା ହୋଇ ବହୁ ଉପରକୁ ଉଠି ରହିବାର ଦେଖାଯାଇଥାଏ, ନୁହେଁ କି? ମେଘଟି ଆକାଶ ଉପରେ ଏମିତି ନଥାଏ କି? ସେ କହୁଛି ତୁଳା ଗଦା ପରି କ'ଣ ମେଞ୍ଚା ମେଞ୍ଚା ହୋଇ ବହୁ ଉପରକୁ ଉଠି ଯାଇଥାଏ। ତୁଳା ଯେମିତି ଛାଡ଼ିଦେବ ଉପରକୁ କ'ଣ ଭାସମାନ ଅବସ୍ଥାରେ ଉଠିଯିବ, ମେଘଟି ବି ସେମିତି କ'ଣ ଉପରକୁ ସେମିତି ଭାସମାନ ଅବସ୍ଥାରେ ଉଠିଯାଏ ବୋଲି ଆମକୁ ଜଣାପଡ଼େ। ଏଗୁଡ଼ିକୁ ପୁଞ୍ଜୀଭୂତ ମେଘ ବୋଲି କୁହାଯାଇଥାଏ। ହେଲା ତ? ଏବଂ ଏଥିରେ ଜଳକଣାର ପରିମାଣ ଅପେକ୍ଷାକୃତ ଅଧିକ ଥାଏ। ପୁଞ୍ଜୀଭୂତ, ପୁଞ୍ଜିର ଅର୍ଥ କ'ଣ? ଯେ ପୁରା ଗୋଟିଏ ଗୋଟିଏ ଜିନିଷର ମିଳନରେ ଏକାବେଳେ ତାକୁ ପୁଞ୍ଜି ସୃଷ୍ଟି ହେଉଛି, ବୁଝିଲ ନା? ମାନେ ପୁଞ୍ଜା ପୁଞ୍ଜା ସୃଷ୍ଟି ହେଉଛି, ହେଲା, ଏକରୁ ଅଧିକ, ଠିକ୍ ଅଛି। ଏବଂ ଉଚ୍ଚତା ଭେଦରେ ମେଘକୁ ତିନି ଭାଗରେ ବ୍ୟକ୍ତ କରାଯାଇଛି, ଯଥା ନିମ୍ନ ମେଘ, ମଧ୍ୟ ମେଘ ଓ ଉଚ୍ଚ ମେଘ। ହେଲା, ଗୋଟେ କ'ଣ? ନିମ୍ନ ମେଘ, ମଧ୍ୟ ମେଘ, ଉଚ୍ଚ ମେଘ। ତେବେ ଉଚ୍ଚତା ଭେଦରେ ମେଘକୁ ତିନି ଭାଗରେ ବ୍ୟକ୍ତ କରାଯାଇଛି, ଯଥା ନିମ୍ନ ମେଘ, ମଧ୍ୟ ମେଘ, ଉଚ୍ଚ ମେଘ। ଭୂପୃଷ୍ଠର ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତାରେ ଥିବା ମେଘକୁ ନିମ୍ନ ମେଘ ବୋଲି କୁହାଯାଇଥାଏ। ହେଲା, ତେବେ ନିମ୍ନ ମେଘ କାହାକୁ କୁହାଯାଏ ନା ଭୂପୃଷ୍ଠରୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତାରେ ଯେଉଁ ମେଘଟି ଅଛି ତାକୁ ଆମେ କ'ଣ କହିବା? ନିମ୍ନ ମେଘ। ହେଲା, 2 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଯେଉଁ ମେଘଟା ଅଛି ତାକୁ ନିମ୍ନ ମେଘ ବୋଲି କହିବା। ସେହିପରି 2 କିଲୋମିଟରରୁ 6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଯେଉଁ ମେଘଟି ବିସ୍ତୃତ ଅଛି ତାକୁ ମଧ୍ୟ ମେଘ ବୋଲି କହିବା। ହେଲା, ମାନେ କେଉଁଟା ଦେଖ, 2 କିଲୋ ଦେଖ, ଆମର ଭୂପୃଷ୍ଠ ଏଇଠି ରହିଲା। ମୁଁ ତୁମକୁ ବହୁତ ଭଲ ଭାବରେ ବୁଝେଇ ଦେଉଛି। ଦେଖ, ଏକ୍ଜାମ୍ପଲ୍ ନେଉଛି, ଏଇଟା ହେଉଛି 2 କିଲୋମିଟର ଅଛି ଏଇଠି। ତାହେଲେ କ'ଣ ଅଛି ଏଇଟା? ଏଇ ଏତିକି ତାହେଲେ ମୁଁ କ'ଣ କହିବି? ନିମ୍ନ ମେଘ। କ'ଣ କହିବି? ନିମ୍ନ ମେଘ। ଏବଂ ଏଇ 2ରୁ 6 କିଲୋମିଟର ପର୍ଯ୍ୟନ୍ତ, 6 କିଲୋମିଟର, 6 କିଲୋମିଟର ପର୍ଯ୍ୟନ୍ତ ଯେଉଁଟା ବିସ୍ତୃତ ହୋଇ ରହିଛି ତାକୁ ମୁଁ କ'ଣ କହିବି? ଏତିକି ପର୍ଯ୍ୟନ୍ତ ମଧ୍ୟ ମେଘ ବୋଲି କହିବି। ବୁଝିପାରୁଛ ଚିତ୍ରଟାକୁ କେମିତି ବୁଝିପାରୁଛ? ଏବଂ ଏହା ଉପରକୁ 12 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ମେଘକୁ ଉଚ୍ଚ ମେଘ କହିବି। ଏଇ 6 କିଲୋମିଟରରୁ ଏଇଟା ଆସିଲା, ଏତିକି ହେଉଛି 12 କିଲୋମିଟର। ତେଣୁ ଏଇଟାକୁ କ'ଣ କହିବି? ଉଚ୍ଚ ମେଘ ବୋଲି କହିବି। ଏହା କ'ଣ କହିବି? ଉଚ୍ଚ ମେଘ ବୋଲି କହିବି। ବୁଝିପାରୁଛ ନା ବୁଝିପାରୁନ କୁହ? ତେବେ ଆଉ ଥରେ କହିଦେଉଛି, ଭୂପୃଷ୍ଠରୁ 2 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ମେଘକୁ ନିମ୍ନ ମେଘ ଏବଂ 2 କିଲୋମିଟରରୁ 6 କିଲୋମିଟର ଉଚ୍ଚତାକୁ କ'ଣ କହିବି? ମଧ୍ୟ ମେଘ। ଏବଂ 6 କିଲୋମିଟରରୁ 12 କିଲୋମିଟର ବା ଉପରକୁ ଟୋଟାଲ, ମାନେ ଭୂପୃଷ୍ଠରୁ 12 କିଲୋମିଟର ଉପରକୁ ତାକୁ କ'ଣ କହିବି? ଟୋଟାଲ 12 କିଲୋମିଟର ଉପରକୁ କ'ଣ କହିବି? ଉଚ୍ଚ ମେଘ ବୋଲି କହିବି। ନିମ୍ନ ମେଘରେ ଜଳକଣା ଅଧିକ ଥିବାରୁ ବୃଷ୍ଟିପାତ ସମ୍ଭାବନା ଅଧିକ ହୁଏ। ଏହି ନିମ୍ନ ଭାଗରେ ଜଳକଣାର ପରିମାଣ ଅଧିକ ଥିବା ଯୋଗୁଁ ବୃଷ୍ଟିପାତର ସମ୍ଭାବନା ଅଧିକ ରହିଥାଏ। ବୁଝିପାରିଲ? ତାପରେ ଆସିବା କ'ଣ? ବର୍ଷଣ। ବର୍ଷଣ କ'ଣ ନା ମେଘରେ ଥିବା ଜଳ କିମ୍ବା ତୁଷାର କଣା ଘନୀଭୂତ ହୋଇ ତଳକୁ ଖସିବା ପ୍ରକ୍ରିୟା ହିଁ ବର୍ଷଣ କରିଥାଏ। ଦେଖ, ମେଘ ହେଲା, ମେଘରେ କ'ଣ ଅଛି? ଜଳ କିମ୍ବା ତୁଷାର କଣା ରହିଛି, ସେଟା ଘନୀଭୂତ ହୋଇ ତଳକୁ ପଡ଼ିବ। ହେଲା, ଆମେ କ'ଣ କରୁଛୁ? ଯେତେବେଳେ ପାଣିଟା ତଳକୁ ପଡ଼ୁଛି, ବୁଝିଲ, ଯେତେବେଳେ ବର୍ଷା ଉଠଉଛି, ବର୍ଷା ମେଘ ଉଠିଲା, ମେଘ ଉଠିଲା ପରେ ବର୍ଷା ହେଇଗଲା, ପାଣି ପଡ଼ିଲା, ଠିକ୍ ଅଛି। ପାଣି ପଡ଼ିଲାକୁ ଆମେ କ'ଣ କହିବା ଯେ ବର୍ଷା ହେଉଛି। ମାନେ କ'ଣ? ଏଇଟା ବର୍ଷଣ ହେଇଯାଉଛି, ଅର୍ଥାତ୍ ଜଳ ଆଉ ତୁଷାର କଣା ଗୁଡ଼ିକ ଉପରେ ଘନୀଭୂତ ହେଇଯିବ ଏବଂ ତଳକୁ ପୃଥିବୀ ଭୂପୃଷ୍ଠ ଉପରକୁ କ'ଣ ଖସି ପଡ଼ିବ। ଏହା କ'ଣ କହିବା? ବର୍ଷଣ ବୋଲି କହିବା। ତ ଏହା ଏକ ପ୍ରାକୃତିକ ପ୍ରକ୍ରିୟା ନୁହେଁ କି? ଏଇଟା ପ୍ରକୃତି ଦ୍ୱାରା ହିଁ ହେଉଛି। ଏଇଟା କ'ଣ? ପ୍ରାକୃତିକ ପ୍ରକ୍ରିୟା। ତ ବୃଷ୍ଟିପାତ, ତୁଷାରପାତ ଓ କରକାପାତ ଏହାର ଉଦାହରଣ।
ହେଲା, ବୃଷ୍ଟିପାତ, ତୁଷାରପାତ ଆଉ କରକାପାତ ଏଇ ବର୍ଷଣ ଗୋଟେ ଗୋଟେ ଉଦାହରଣ। କାହିଁକି ନା ବୃଷ୍ଟିପାତ, ତୁଷାରପାତ, କରକାପାତ ଏମାନେ ସବୁ କ'ଣ ଉପରୁ ଭୂପୃଷ୍ଠ ଉପରୁ ଖସି ପଡ଼ନ୍ତି, ବୁଝିପାରିଲ? ତାକୁ ବର୍ଷଣର ଉଦାହରଣ ବୋଲି ଦେଇପାରିବା। କ୍ଲିଅର ହେଇଗଲା? ତ ତୁମର ପାର୍ଟ 9ରେ ଆମେ ଏତିକି ପଢ଼ିଲେ ଏବଂ 10 ନମ୍ବର ପାର୍ଟରେ ବୃଷ୍ଟିପାତ ପଢ଼େଇ ଦେଲେ ତୁମର ଏ ଚାପ୍ଟରଟି ପୁରା କମ୍ପ୍ଲିଟ୍ ହେଇଯିବ। ହେଲା, ଏ ଚାପ୍ଟରଟି ତୁମ ଦ୍ୱିତୀୟ ଅଧ୍ୟାୟଟି ପୁରା କମ୍ପ୍ଲିଟ୍ ହେଇଯିବ। ହେଲା, ତେବେ ଆମେ ଆଉ ଗୋଟେ ପାର୍ଟରେ ଏଇ କ୍ଲାସ୍ଟି କମ୍ପ୍ଲିଟ୍ କରିବା। ଆସନ୍ତାକାଲି ତୁମର ଏଇ କ୍ଲାସ୍ଟି ତୁମର କମ୍ପ୍ଲିଟ୍ ହେଇଯିବ। ଆଜି ପାଇଁ କ୍ଲାସ୍ଟିକୁ ଏଣ୍ଡ ରଖିବା। ଯଦି କ୍ଲାସ୍ଟି ଭଲ ଲାଗିଛି, ଲାଇକ୍ କର, କମେଣ୍ଟ କରି ଜଣା କେମିତି କ୍ଲାସ୍ଟି ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ, ଜୟ ଜଗନ୍ନାଥ।